ଆଜି କଳାହାଣ୍ଡିର ଗରିବ, ମେହନତି, ଖଟିଖିଆ, ଯୁବକ, ଛାତ୍ର, କୃଷକ, ସବୁ ବର୍ଗର ଯାଦବ ଆଜି ଏକାଠି ହେଇ କଳାହାଣ୍ଡି ସହରରେ ଚେତାଇ ଦେଇଛନ୍ତି, ଯାଦବ ମାନେ ସ୍ୱାଭିମାନୀ, ଗୋଡ଼ାଣିଆ ନୁହେଁ, କାହାର ଦୟା କୃପାର ପାତ୍ର ନୁହେଁ, କୌଣସି ରାଜନୈତିକ ଦଳର ଖେଳନା ନୁହେଁ। ବନ୍ଧୁଗଣ, କହିବାକୁ ଚାହେଁ, ଆଉ କିଛି ଭାଇ କଇଁଚର ଅଭିନୟ କରୁଛନ୍ତି। କଇଁଚ ଭଳି ରାଜନୈତିକ ଖୋଳପା ଭିତରେ ରହି ଟିକେ ମୁଣ୍ଡ କାଢି ଦେଖୁଛନ୍ତି, ମୋ ଜାତି ଠିକ ଅଛି ତ, ମୋ ଜାତି ଆଗକୁ ଯାଉଛି ନା ପଛକୁ ଯାଉଛି? ବାବୁ, କଇଁଚ ଖୋଳ ଭିତରେ ଥିବା ରାଜନୈତିକ ବାବୁମାନଙ୍କୁ ମୁଁ ପୁଣି ଥରେ ନିବେଦନ କରୁଛି, କେତେ ଦିନ ଆଜ୍ଞା କଇଁଚ ଓଲଟି ପଡିଲେ ଆଉ ଚାଲିବ ନାହିଁ। ତେଣୁ ଏ କଳାହାଣ୍ଡିର ଯାଦବ, ଏମାନଙ୍କ ଭିତରେ ସ୍ୱାଭିମାନ ଅଛି, ଏମାନଙ୍କ ଭିତରେ ଐକ୍ୟତା ଅଛି। ମୁଁ ଆଜି ଚେତାଇ ଦେବାକୁ ଚାହେଁ, ମୁଁ ମଧ୍ୟ ସରକାରୀ ଦଳର ଜଣେ ଲୋକ, ମୋ ଜାତି ଆଗରେ ମୋ ରାଜନୀତି ପଛ। ମୁଁ ଏକଥା ଚେତାଇ ଦେବା ପାଇଁ ପଶ୍ଚିମ ଓଡ଼ିଶାର ଭାଇମାନେ କହିବାକୁ, ଯେଉଁମାନେ ରାଜନୀତିର ନାଁ ନେଇ ଆଜି ଜାତି ବିରୁଦ୍ଧରେ ବିଭିନ୍ନ କଥା କହୁଛନ୍ତି, ସେ କଇଁଚ ଭାଇମାନଙ୍କୁ କହିଦେବାକୁ ଚାହେଁ, ବାବୁ, ଦଳର ପରିବର୍ତ୍ତନ ହେଇପାରେ, କିନ୍ତୁ ତମ ଜାତିର ପରିବର୍ତ୍ତନ ହେଇପାରିବ ନାହିଁ। ତମ ମାକେ ପୁଛ, ତମ ମାକୁ ପଚାର, ତମେ ଯାଦବ କେ ନା? ଯଦି ତମ ଭିତରେ ଯାଦବ ରକ୍ତ ଅଛି, ଯଦି ତମ ଭିତରେ ଯାଦବ ରକ୍ତ ଅଛି, ତାହେଲେ ଆଜିର ଏ ଲଢେଇରେ ତମେ କଇଁଚ ଖୋଳପା ଭିତରେ ଥିଲେ ବି ତମ ଭିତରେ ସେଇ ସଚେତନତା ତିଆରି କର, ତମ ଭିତରେ ସେଇ ଲଢୁଆ ତିଆରି କର। ମୁଁ କହିଦେବାକୁ ଚାହେଁ, କଳାହାଣ୍ଡିର ଯାଦବ ରାଜନୀତି ସମୀକରଣ ତିଆରି କରିବାକୁ ଜାଣିଛନ୍ତି, ନେତା ତିଆରି କରି ଜାଣିଛନ୍ତି, ନେତାକୁ ବର୍ବାଦ କରିବା ବି ଶିଖିଛନ୍ତି। ଯୋଉ ଅହଙ୍କାରୀ ବନ୍ଧୁ କ୍ୟାପ୍ଟେନ ମିଶ୍ର ଆଜି ରାଜନୈତିକ ନେତା ବନାଉଛନ୍ତି, ଶାସକ ଦଳର ଟଙ୍କା ଦେଇ ସମ୍ମାନ ପାଇଛନ୍ତି, ତାଙ୍କୁ ଆମେ ତୁରନ୍ତ ଆମ ସମାଜ ପକ୍ଷରୁ ଘୋଷଣା କରୁଛୁ, ଯଦି ତାଙ୍କୁ ଶ୍ରେଷ୍ଠ ବିଧାୟକ ବଦଳରେ ଅହଙ୍କାରୀ ବିଧାୟକର ପୁରସ୍କାର ଦିଆଯାଏ, ତାହେଲେ ସାରା ଓଡ଼ିଶା ଯାଦବ ସମାଜ ଆଜି ଶାସକ ଦଳ ପାଖରେ ସମ୍ମାନିତ ହୋଇ ରହିବ ଓ ସମ୍ମାନର ପାତ୍ର ହୋଇ ରହିବ। ମୁଁ କହିଦେବାକୁ ଚାହେଁ, ଆମେ ନିର୍ଦ୍ଦିଷ୍ଟ ଭାବରେ କୌଣସି ଦଳର ଶତ୍ରୁ ନୁହଁ କି କୌଣସି ଦଳର ମିତ୍ର ନୁହଁ। ଆମେ ଯାଦବ ଜାତିର ସ୍ୱାଭିମାନ ପାଇଁ ଏଠି ଆସିଛୁ। ଏ ଲଢେଇ ଆଜିଠୁ ଆରମ୍ଭ ହେଲା। ଇଏ ଆଜ୍ଞା ସିନେମାର ଟ୍ରେଲର। ଆସନ୍ତା କାଲି ଠାରୁ ଯଦି ସରକାର ଏ ଦିଗରେ କୌଣସି ଦୃଢ ପଦକ୍ଷେପ ନ ନିଅନ୍ତି, ତାହେଲେ ଏ ଲଢେଇ ସ୍ୱାଭିମାନର ଲଢେଇ, ସାମାଜିକ ନ୍ୟାୟର ଲଢେଇ, କଳାହାଣ୍ଡି ମାଟିରୁ ପ୍ରଥମେ ନିଆଁ ଜଳିବ। ଏବଂ କହିଦେବାକୁ ପ୍ରଥମେ ଜୁନାଗଡ଼ ବିଧାନସଭାରେ ଆମେ ବିଶ୍ୱାସଘାତୀ ପଦ ବନାମ ସ୍ୱାଭିମାନୀ ଏ ଲଢେଇ ଆରମ୍ଭ କରିବୁ ଏବଂ ସ୍ୱାଭିମାନ ରଥ ଗାଁକୁ ନେବୁ, ଲୋକଙ୍କ ପାଖକୁ ନେବୁ। ବନ୍ଧୁଗଣ, ମୁଁ ଉତ୍କଳ ଯାଦବ ମହାସଭା ପକ୍ଷରୁ ଆଜି ଘୋଷଣା କରିବାକୁ ଚାହୁଁଛି, ଯେ ପର୍ଯ୍ୟନ୍ତ ବନ୍ଧୁ ଟଙ୍କଧର କରସେଲକୁ ସରକାରୀ ସାହାଯ୍ୟ ନ ମିଳିଛି, ସେ ପର୍ଯ୍ୟନ୍ତ ଉତ୍କଳ ଯାଦବ ମହାସଭା ତାକୁ ସାମାଜିକ ନ୍ୟାୟ ଭତ୍ତା ପ୍ରଦାନ କରିବ, ସାମାଜିକ ନ୍ୟାୟ ଭତ୍ତା ଦେବ। ଏ କଥା ଆଜି ମୁଁ ମଞ୍ଚରେ ଖୋଲମ ଖୋଲା ଘୋଷଣା କରୁଛି। ଏବଂ ଆଜି କହିଦେବାକୁ ଚାହେଁ, ଯୋଉ ବନ୍ଧୁମାନେ ଅଛନ୍ତି, ଅନେକ ସମୟ ଅଛି, ବେଶୀ ସମୟ ନେବିନି। ଆମେ ମାଟି ମାକୁ ଭଲ ପାଉ, ଜାତିକୁ ଭଲ ପାଉ, ନିଜର ଆତ୍ମସ୍ୱାଭିମାନକୁ ଭଲ ପାଉ। ଆଗାମୀ ଦିନରେ ଏ ଯୋଉ ଲଢେଇ ଚାଲିବ, ସ୍ୱାଭିମାନ ବନାମ ଯୋଉ ରହିଛନ୍ତି କହିଛ କିଛି, ତାଙ୍କୁ ବି ଆମେ ସାଙ୍ଗରେ ନେବୁ ଏବଂ କଳାହାଣ୍ଡି ମାଟିରେ ଦେଖେଇଦେବୁ ଯାଦବ ମାନଙ୍କର କେତେ ଦୂର ରାଜନୈତିକ ଦକ୍ଷତା ଅଛି। ଏଇ ଆହ୍ୱାନ ଦେଇ, ଏଇ ସ୍ଲୋଗାନ ଦେଇ ଆପଣମାନଙ୍କୁ ଯାଉଛି। ଗୋଟିଏ କଥା କହିଯାଉଛି, ଆପଣମାନେ ଗାଁକେ ଯାକେ କହିବେ ଯେ ଆମେ ଯାଇଥିଲୁ ସଭାକେ, ଆଜ୍ଞା ଭାଷଣ ଦେଲେ, ଆମେ ଆସିଲୁ, ସରିବନି ଆଜ୍ଞା। ପ୍ରତି ଘରକେ ଯିବେ, ମାର ପାଖକେ ଯିବେ, ମାକେ କହିବେ ଯେ ଜାତି ବିରୁଦ୍ଧରେ ଅଛି ତାର ବିରୁଦ୍ଧରେ ଭୋଟ ଦିଅ। ଏଇ ଆହ୍ୱାନ, ଏଇ ସ୍ଲୋଗାନ ଦେଇ ଯାଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଯାଦବ, ଜୟ ମାଧବ।